ନବଜୀବନ ଆଶ୍ରମର ଆଜି 16ତମ ପ୍ରତିଷ୍ଠା ଦିବସ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନବଜୀବନ ଆଶ୍ରମରେ ଆଜି ଆଶ୍ରମର 16ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ, ସମ୍ମାନିତ ଅତିଥି ଶ୍ରୀ ଜନାର୍ଦ୍ଦନ ରାଓ, ବିଶିଷ୍ଟ ବ୍ୟକ୍ତିତ୍ୱ ତଥା ଉକ୍ତ ଆଶ୍ରମର ପ୍ରତିଷ୍ଠାତା ଡକ୍ଟର ଶ୍ରୀଧର ଆଚାରୀ, ପି ଭେଙ୍କଟ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ବିନୋଦ ଚନ୍ଦ୍ର ଜେନା, ଆଶ୍ରମ ପରିଚାଳକ ଶ୍ରୀ ବି ରାବଣା ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଦିବସ ସମ୍ପର୍କୀୟ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଆଶ୍ରମର ପ୍ରତିଷ୍ଠାତା ଡକ୍ଟର ଶ୍ରୀଧର ଆଚାରୀଙ୍କ 74ତମ ଜନ୍ମ ଜୟନ୍ତୀ ମଧ୍ୟ ପାଳନ କରାଯାଇଥିଲା। ମୁଖ୍ୟ ଅତିଥିମାନେ ଉକ୍ତ ଆଶ୍ରମର ଅବଦାନ ଏବଂ କାର୍ଯ୍ୟଗୁଡ଼ିକର ପ୍ରଶଂସା କରି କିପରି ଏହି ଟ୍ରଷ୍ଟ ଗରିବ, ଅସହାୟ ଏବଂ ଅନାଥ ପିଲାଙ୍କୁ ସହଯୋଗ କରିଆସୁଛି, ସେ ବିଷୟରେ ନିଜ ନିଜର ମତ ପ୍ରକାଶ କରିଥିଲେ। ପରିପ୍ରେକ୍ଷୀରେ ଆଶ୍ରମ ତରଫରୁ 74 ଜଣ ଗରିବ ପରିବାରକୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଶ୍ରମର କନ୍ୟାମାନେ ଏବଂ ସହଯୋଗୀମାନେ ଉପସ୍ଥିତ ଥିଲେ।